ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ପୁରା ଦିନଟି ଭଲରେ ଭଲରେ କଟିଯାଉ ଆଉ ମଙ୍ଗଳମୟ ହେଉ। ତ ସକାଳ କାମ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସକାଳେ ଉଠି ଘରଦ୍ୱାର ଖରକା ପୁରକା କାମ ସରେଇ ଦେଇକି, ଦୁଆର ମୁହଁର ପାଣି ପକାଇ ଦେଇକି, ମାନେ ଦୁଆର ମୁହଁ ଧୁଆ, ଦୁଆର ମୁହଁ, ତୁଳସୀ ଚଉରା ସବୁ ଧୁଆ ଧୁଇ କାମ ସରେଇ ଦେଇକି ମୁଁ ବର୍ତ୍ତମାନ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଛି ବାସନ ଧୋଇବା ପାଇଁକି। ରାତିରେ ଯେ ବାସନ ଖିଆ ହେଇଥାଏ, ସେ ବାସନ ମୁଁ ରଖିଦିଏ ସକାଳକୁ, କାହିଁକିନା ରାତିରେ ଏତେ ଥଣ୍ଡା ଲାଗେ ଯେ, ଶୀତ ଲାଗେ ଯେ, ସେଇଥିପାଇଁକି ମୁଁ ବାସନ ଧୁଏନି, ସବୁ ରଖିଦିଏ ସକାଳେ ଧୋଇବା ପାଇଁକି। ସକାଳେ ଧୋଇବା ପାଇଁକି ବାସନ ମୁଁ ବର୍ତ୍ତମାନ ବାସନ ଧୋଉଛି, ଧୁଆ ଧୋଇ କାମ ଆରମ୍ଭ କରିଦେଇଛି। ତାପରେ ବାସନ ଧୋଇକି ରଖିଦେମି। ଆଉ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତାପରେ ମୁଁ ବାସନ ଧୁଆ କାମ ସରେଇ ଦେଇକି ମାଡ଼ିଆ ଝିନିକି ପଳେଇ ଆସିଥିଲି। ଧାନ ଉଁସା ଯିବ, ଚୁଲିର ପାଉଁଶ ଭର୍ତ୍ତି ହେଇଥିଲା, ସେ ପାଉଁଶ ବାହାର କରିବା ପାଇଁକି ଚାଲି ଆସିଥିଲି। ଆଉ ପାଉଁଶ ନ କାଢ଼ିଲେ ପୁଣି ଜଳାଯିବ ଚୁଲି, ଆଉ ସେଇଥିପାଇଁକି ପାଉଁଶ କାଢ଼ିବା ପାଇଁକି ପଳେଇ ଆସିଥିଲି। ପାଉଁଶ କାଢ଼ିକି ନେଇକି ଢାଳି ଦେଇଥିଲି, ଯାହା ଚୁଲି ଖାଲି କରିଦେଇଥିଲି। ତାପରେ 10ଟା କି 11ଟା ଭିତରେ ଧାନ ଉଁସା ହେଇଥିଲା ଆମର। ତାପରେ ପାଉଁଶ କାଢ଼ିକି ଦେଇକି ଲୁଗା, ବହୁତ ସାରା ଲୁଗା ଥିଲା, ତାକୁ ଧୋଇ ଦେଇଥିଲି। ଧୁଆ ଧୁଇ କରିକି ତାକୁ ଶୁଖିବା ପାଇଁକି ନେଇଯାଉଥିଲି, କାହିଁକିନା ସେ ଚୁଲି ପାଖରେ ଆମର ବାଉଁଶଟା ବନ୍ଧା ହେଇଥିଲା ନା ଲୁଗା ଶୁଖିବା ପାଇଁକି। ଆଉ ଶୀଘ୍ର ତାକୁ ଶୁଖେଇ ଦେଲେ ସେ ଶୁଖିଯିବ, ନହେଲେ ଲେଟ୍ କଲେ ଲୁଗା ଶୁଖିବନି, ଚୁଲି ଜଳା ହେଲେ ପାଉଁଶ ସବୁ ଉଡ଼ିକି ତା ଦେହରେ ପଡ଼ିଯିବ। ସେଇଥିପାଇଁକି ମୁଁ ଆଗର କନା ଲୁଗା ନେଇକି ସବୁ ଶୁଖେଇଦେନି। ଆଗର ମାନେ ସୂର୍ଯ୍ୟ ଉଦୟ ହେବ, ପ୍ରଥମେ ଖରା ହେଉଛି ସେଇଠିକି ପଡ଼ୁଛି, ଲୁଗା ଗୁଡ଼ାକ ସେଇଠିକି ନେଇକି ସବୁ ଶୁଖେଇ ଦେଇଥିଲି। ଆଉ ଶୀଘ୍ର ଲୁଗା ଶୁଖିଯାଏ, ମାନେ ଧାନ ଉଁସା ସମୟକୁ ଲୁଗା ଶୁଖିଯାଏ। ଶୁଖିଲା ପରେ ମୁଁ ତାକୁ ତୋଳିକି ଘିନି ଆସିବି। ତାପରେ ଧାନ ଚୁଲି ଜଳା ହେଲେ ପାଉଁଶ ଉଡ଼ିନେ ଆଉ ଲୁଗା ଦେହରେ ପଡ଼ିବନି। ତାପରେ ଲୁଗା ଶୁଖେଇ ଦେଇକି ପଳେଇ ଆସିଥିଲି। ମୋର ସବୁ କାମ ସରିଯାଇଥିଲା, କାହିଁକିନା ମୁଁ ବ୍ରସ୍ କରିଥିଲି। ବ୍ରସ୍ କରିକି ଗାଧୁଆ ପାଧୁଆ କାମ ଆରମ୍ଭ କରିଥିଲି। ଗାଧୁଆ ପାଧୁଆ କାମ କରିକି ଠାକୁର ପୂଜା ବି କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ଜାଣିଥିବେ ତ, ମୁଁ ଟିକେ ଚା ପିଏ ସକାଳେ। ଚା ନ ପିଇଲେ ମୋତେ ଦିନସାରା ମାନେ କାମ କରିବା ପାଇଁ ଭଲ ଲାଗେନି। ଟିକେ ଚା କରିକି ପିଇ ଦେଇଥିଲି। ଚା କରିକି ପିଇ ଦେଇକି ମୁଁ ସେ ଘରକୁ ପଳେଇ ଯାଇଥିଲି ସକାଳ ଖାଇବା ବନେଇବା ପାଇଁକି। ସକାଳ ଖାଇବାରେ କ'ଣ କରିଥିଲି ନା, ରୁଟି କରିଥିଲି, ତରକାରୀ ଆଉ କୁନ୍ଦୁରି ଆଳୁର ଭଜା ଭାଜିଥିଲି। ରୁଟି ତରକାରୀ ଭାଇ ଖାଇଥିଲେ ଆଉ କୁନ୍ଦୁରି ଆଳୁ ଭଜା ଆମେ ସମସ୍ତେ ପଖାଳରେ ଖାଇଥିଲେ। ମାନେ ପଖାଳ ଆଉ ଜଳଖିଆ ଚୁଡ଼ା ମୁଢ଼ି, ଯେ ଯାହାର ଯାହା ଖାଇବା କଥା ଖାଇଥିଲେ। ଆଉ କୁନ୍ଦୁରି ଆଳୁ ଭଜା, ରୁଟି, ତରକାରୀ ବନେଇଥିଲି ସକାଳେ।
ସକାଳୁ ପହରୁ ଗଲା, ଏବେ ଯାଇକି ମୋତେ ସମୟ ମିଳିଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ସମୟ ଆସିକି ହେଲାଣି 11:30। ଭାତ ଅଲରେଡ଼ି ମୋର ହେଇସାରିଲାଣି, ଭାତ ଗାଳି ଦେଇସାରିଲିଣି। ଆଜି କ'ଣ କରିମି ନା, ଦହି କାଞ୍ଜି କରିମି ଆଉ କଳମ ଶାଗ ଭାଇ ଆଣିଥିଲେ, କଳମ ଶାଗ ଖଡ଼ରା କରିମି। ସକାଳ ପୂରୁ ବହୁତ କାମ ଗଲାଣି ନା, ଗାଧୁଆ ପାଧୁଆ ସରିଲା ପରେ ବହୁତ ଡେରି ହେଇଗଲା, ମାନେ 8:30 ହେଇଯାଇଥିଲା। 8:30ରେ ଆସିକି ନା କୁନ୍ଦୁରି ଆଳୁ ଭଜା କରିଥିନି, ରୁଟି କରିଥିନି ଆଉ ଭାଇଙ୍କ ପାଇଁ ତରକାରୀ କରିଥିନି। ତାପରେ ଛୁଆ ଖାଇ ଦେଇକି ଯାଇଥିଲେ ସ୍କୁଲ। ତାପରେ ଭାଇଙ୍କି ବାବାଙ୍କୁ ଖାଇବାକୁ ଦେଇଥିନି। ତ ବାସନ ଧୁଆ, ଲୁଗା ଶୁଖା, ଏରକମ ସବୁ କାମ ସରେଇକି, ଲୁଗା ଧୋଇ ଶୁଖା ସେକି କାମ ସରେଇକି ଆସିଲା ବେଳକୁ, ହଁ, ତାପରେ ପୁଣି ଗାଈକି ତୋରାଣି ଗରମ କରିକି ଗାଈକି ଦେଇଥିନି, ଗାଈକି ଫିଟେଇ ସବୁ କାମ ଦାମ ସରେଇକି ଆସିଲା ବେଳକୁ ଭାତ ଟିକେ ବସେଇ ଦେଇଥିନି ଚୁଲିରେ, ଚୁଲି ଯେହେତୁ ନାଗିଥିଲା। ସବୁ କାମ ଦାମ ସରେଇ ଦେଇକି ଆସିଲା ବେଳକୁ ନିଜେ ଖାଇକି, ନିଜେ ବି ଖାଇଥିନି, ପଖାଳ ଖାଇଥିନି। ଆଜି ପଖାଳ ଆଉ କୁନ୍ଦୁରି ଆଳୁ ଭଜା ଖାଇଥିନି। ଆଉ ଖିଆପିଆ ସରେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ତରକାରୀ ବସେଇ, ତରକାରୀ କ'ଣ ନା କାଞ୍ଜି କରିମି, ସେଥିପାଇଁ ଆଜି ମୂଳା ପକେଇ କାଞ୍ଜି କରିମି। ମୂଳା ବସେଇ ଦେଇଛି ଅଲରେଡ଼ି ଚୁଲିରେ, ଚୁଲି ତ ଲିଭି ହେଇଥିଲା, ସେଥିପାଇଁ କି ଚୁଲିରେ ଜାଳ ପକେଇ କଢ଼ା ବସେଇ ଦେଇ ଆସିଛି। ଖାଲି ଧୂଆଁ ହେଉଛି, ଏପର୍ଯ୍ୟନ୍ତ ଜଳି ନାହିଁ, ଟିକେ ଫୁଙ୍କିଦେନେ ତାକୁ ଜଳିବ। ଆଉ ମୁଁ ଆସିଛି କ'ଣ ନା, ସେଠି ମୂଳା ସିଝିବା ଭିତରେ ଶାଗ ଯେ ଭାଇ କାଲି ଆଣିଥିଲେ କଳମ ଶାଗ, ଶାଗଟାକୁ ବାଗେଇ ଦିଏ। ବାଗେଇ ଦେଇ ସାରିଲା ବେଳକୁ ଖାଲି ସିଝେଇ ତ ତାପରେ କାଞ୍ଜି କରିମି, ଶାଗ ଖଡ଼ରା କରିମି। ଆଉ ସକାଳେ କୁନ୍ଦୁରି ଆଳୁ ଭଜା ଭାଜିଥିନି ଅଛି, ଦେଖିବା ଆଉ କ'ଣ ତରକାରୀ ସବୁ କରିମି। ଭାବିଥିନି ତ ଗୋଟେ ନୂଆ ତରକାରୀ କରିମି ବୋଲିକି, ଦେଖିଲା ବେଳକୁ ଦେଖିବା କ'ଣ ହେଉଛି। ଯଦି ସମୟ ମିଳିବ ତରକାରୀଟା କରିମି, ନହେଲେ ନାହିଁ। ଯଦି ସମୟ ନହେବ କରିବିନି। ସେପଟେ ଏଣେ ଆଜି ରାତିରେ ଉଠି ନାହିଁ ଧାନ ଉଁସିବା ପାଇଁକି, ଭାଇ ସେପଟେ ଧାନ ଚୁଲି ଜାଳୁଛନ୍ତି। ବାବା ନାହାନ୍ତି, ବାବା ବାହାର କେଉଁଠିକି ଯାଇଛନ୍ତି। ଭାଇ ସେପଟେ ଧାନ ଚୁଲି ଜାଳୁଛନ୍ତି, ଧାନ ବି ଉଁସା ହେଉଛି, ଏପଟେ ରୋଷେଇ ବି ହେଉଛି, ସେପଟେ ଧାନ ବି ଉଁସା ହେଉଛି। ଏଇରକମ କାମ ସବୁ ଚାଲିଛି। ଗଲା ସକାଳ ପୂରୁ କାମ ଚାଲିଛି ତ ଗଲା ଚାଲିଛି, ଆଉ ବନ୍ଦ ନାହିଁ ସକାଳ ପୂରୁ। ତ ଏବେ ଯାଉଛି ଶାଗଟାକୁ ବାଛିଦିଏ।
ଦେଖନ୍ତୁ, କେଉଁ କେଉଁ ଚୁଲି ଯେ କୁହୁଳୁଥିଲା, ଧୂଆଁ ହେଉଥିଲା, ଏବେ ଚୁଲି ଜଳିଲାଣି, ଟିକେ ଟିକେ ଚୁଲି ଜଳିଲାଣି। ଆଉ ଚୁଲି ଜଳିକି ସେଠି ମୂଳା ଯେ ପକେଇ ସିଝେଇବା ପାଇଁକି ବସେଇଛି। ମୂଳା ସିଝିଯାଉ, ତା ଭିତରେ ମୁଁ କଳମ ଶାଗ ଯେ ତାକୁ ହେଉଛି ଟିକେ ବାଗେଇକି କାଟିକି ଧୁଆ ଧୁଇ କରିକି ରଖିଦିଏ। କି ସାଙ୍ଗେ ସାଙ୍ଗେ ଧୋଇକି ଆଣିଲା ନା ତାର ପାଣି ଦେହରେ ବାହାରୁଛି, ତାକୁ ଧୋଇକି ରଖିଦେଲେ ପାଣି ଗଡ଼ିଯିବ। ଆକୁ ବାଗେଇକି ଧୋଇଦିଏ। ଦହି କାଞ୍ଜି ଶାଗ ଖରଡ଼ା ତ କରିଦେନି। କହୁଥିଲି ଯେ ଗୋଟେ ନୂଆ ପ୍ରକାର ତରକାରୀ କରିମି ବୋଲିକି ଭାବୁଥିଲି, କରିମି ନା କରିମି ନା, ତାପରେ ମୁଁ କହିଲି ନା, ଯାଉଛି ସେ ତରକାରୀଟା କରିଦିଏ। ସେ ତରକାରୀଟା କ'ଣ ନା କରିମି, ଏ ମୂଳାର କରିମି ସେ ତରକାରୀ। ମାନେ ଭାଇ ଆମର ଢେର ସାରା ମୂଳା ଘିନି ଆସିଛନ୍ତି। ମୂଳା ତ ରହିନେ ଶୁଖିଗଲା, ମାନେ ସୁଲା ଫିଟିଯିବ, ତା ଭିତରେ ସୁଲା ହେଇଯିବ, ଖାଇ ହେବନି, ନଷ୍ଟ ହେଇଯିବ। ଆଉ ଏତେ ସାରା ମୂଳା ମୁଁ ନଷ୍ଟ କରିଦେବି ନା, ଭାବିନି ତା ସାଙ୍ଗରେ ଗୋଟେ ତରକାରୀ କରିଦେମି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ଖାଇତେ, ଆଉ ସମସ୍ତେ ଖାଇଦେବେ। ତାପରେ ଛୁଆମାନେ ବି ମାନେ ରାଜି ହୁଅନ୍ତିନି ମୂଳା ଖାଇବା ପାଇଁକି, ଆଉ ସେଇ ପ୍ରକାର କରିଦେନେ ଛୁଆ ବି ଖାଇଦେବେ, ସେ ଜାଣିପାରିବେନି, ସେ ବି ଖାଇଦେବେ। କ'ଣ କରିମି ନା ମୂଳାର କରିଦେମି, ବଡ଼ା କରିଦେମି। ଯେରକମ ମୂଳା ପତ୍ରର ବଡ଼ା କରିଦେଇଥିନି, ଜାଣିପାରିଲେନି, ଖାଇଦେଲେ ଛୁଆ ତ ଛଡ଼େଇ ମଡ଼େଇ ଖାଇଦେଲେ, ରାଗ ରୁଷା ହେଇଗଲା ତାଙ୍କ ଭିତରେ ମାନେ ଖାଇବା ପାଇଁକି। ସେଇରକମ ମୂଳାର ଆଜି ବି କରିଦେମି, କରିନା ବଡ଼ା କରିଦେମି, ଛୁଆ ବି ଖାଇଦେବେ, ଆମେମାନେ ବି ସମସ୍ତେ ଖାଇବା, ଆଉ ମୂଳା ବି ନଷ୍ଟ ହେବନି। ତାହେଲେ ଚାଲନ୍ତୁ ଏ ମୂଳାର ହେଉଛି ବଡ଼ା ତିଆରି କରିବା।
ଦେଖନ୍ତୁ, ଏତେ ସାରା ମୂଳା ଭାଇ ଆଣିଛନ୍ତି, କେତେ ସାରା ମୂଳା ଆଣିଛନ୍ତି, ଆଉ ମୂଳା ନଷ୍ଟ ହେଇଯିବ। ମୁଁ ସାନ୍ତରୁ ନା ବଡ଼ ବଡ଼ ବାଛିକି ତାକୁ ଛଡ଼େଇକି ଧୋଇକି କୁରିକି ତାର ବଡ଼ା ତିଆରି କରିଦେବି। ଆକୁ ଆଗେ ଛଡ଼େଇ ଦିଏ, ଛଡ଼େଇ ଦେଇ ସାରିକି ଆଉ କେ ରଙ୍ଗ କରିମି, ତା ପୁରା ମାନେ ପ୍ରୋସେସଟା ଆପଣଙ୍କ ସାଙ୍ଗରେ ସେୟାର କରିମି।
ମୂଳାକୁ ଛଡ଼େଇକି ଧୋଇ ଦେଇଛି। ତାପରେ ଆଣିଛି କୁରାଟା ଆଣିଛି, ଏଟାର ମାନେ ଏଇ ବଡ଼ ଘରର କୁରି ଦେମି। କୁରି ଦେଇକି ଚୁପୁଡ଼ିକି ତା ଭିତରେ ଯେତିକି ପାଣି ଅଛି ବାହାର କରିଦେମି। ଏମିତି କରିକି ସବୁ କୁରିଦେମି। ବନେଇବା ପାଇଁ ସିନା ଟିକେ ସମୟ ଲାଗିବ, କିନ୍ତୁ ଖାଇବା ପାଇଁ ଭଲ ଲାଗିବ। ମୁଁ ତ କେବେ ବି ବନେଇ ନାହିଁ, ଭାବୁଛି ଭଲ ଲାଗିବ, କାହିଁକିନା ଯେକୌଣସି ଜିନିଷର ବଡ଼ା କଲାକୁ ଭଲ ଲାଗୁଛି ଖାଇବା ପାଇଁକି। ତାକୁ ଟିକେ ବନେଇବାଟା କଷ୍ଟ। ମୂଳାକୁ ଏଇଠି ସବୁ କୁରିକି ରଖିଦେଇଛି, କୁରି ଦେଇଛି। ଏଥିରେ ବହୁତ ପାଣି, ଆଉ ଏଥିରେ କ'ଣ ନା ଚାଉଳ ବାଟିକି ଘିନି ଆସିଛି। ଚାଉଳ ଗୁଣ୍ଡ ପକେଇଥିଲେ ଭଲ ହେଇଥାନ୍ତା, ମୋ ପାଖରେ ଗୁଣ୍ଡ ନାହିଁ। ଭାବୁଛି ଏବେ ଚାଉଳ ଗୁଣ୍ଡ କରିକି ରଖିମି ବୋଲିକି, କେତେବେଳେ କେତେବେଳେ ଦରକାର ହେବ। ଚାଉଳକୁ ବାଟିକି ଘିନି ଆସିଛି। ତାପରେ ମୂଳା କ'ଣ ନା ଏରକମ ଭଲ ରକମ ପୁରା କାଠି କରିକି ଚୁପୁଡ଼ିମି, ମୂଳାର ବହୁତ ପାଣି ଥାଏ ନା, ତ ପୁରା କାଠି କରିକି ଚୁପୁଡ଼ି ଦେମି। ଚୁପୁଡ଼ି ଦେଇକି ଚାଉଳ ଗୁଣ୍ଡରେ ଦେଇଦେମି। ବହୁତ ପାଣି ବାହାରୁଛି ମୂଳାରୁ, ଦେଖନ୍ତୁ ବହୁତ ସାରା ପାଣି। ଚୁପୁଡ଼ିକି ମୂଳା କାଟି ସାରିଲା ପରେ ଏତିକି ପାଣି ବାହାରିଲା। ଦେଖନ୍ତୁ, ଏ ଚାରିଟା ମୂଳାରୁ ଏତିକି ପାଣି ବାହାରିଲା। ଏବେ ୟା ଦେହରେ ଦେଇଦେମି ଗୁଣ୍ଡ ମସଲା, କାହିଁକିନା ଅଳ୍ପ ଟିକେ ଦେମି ବେସନ, ଚାଉଳ ପରିମାଣଟା ବେଶୀ, ବେସନ ପରିମାଣଟା କମ୍ ଦେମି। ତାପରେ ଲଙ୍କା, ଲୁଣ, ହଳଦୀ ସବୁ ଦେଇକି ତାକୁ ଗୋଳେଇ ଦେମି। ବେସନ ଦେଇଦେଇଛି, ତ ଦେମି କ'ଣ ନା ସ୍ୱାଦ ଅନୁସାରେ ଲୁଣ ଦେମି, ଆଉ ଦେମି ଲଙ୍କା ଆଉ ହଳଦୀ ସବୁ ଦେଇଦେମି। ଆଉ ଦେମି କ'ଣ ନା କଟା ପିଆଜ ଟିକେ ଦେମି। ଦେଇକି ତାକୁ ଭଲ ରକମ ଗୋଳେଇ ଦେମି। ପାଣି ଦେବାନି, ଖାଲି ସେଇ ମୂଳା ଆଉ ଚାଉଳ ଦେହରେ ଗୋଳେଇ ଦେମି। ସବୁ ଗୋଳେଇକି ରେଡ଼ି କରିଦେଇଛି। ଦେଖନ୍ତୁ କେତେ ଶୁଖିଲା ହେଇଛି। ଆଉ ଏଠି କଢ଼ା ବସେଇକି କଢ଼ାରେ ବି ଦେଇଦେଇଛି ତେଲ। ତେଲ ଗରମ ହେଲାଣି, ଏବେ ତାକୁ ବଡ଼ା କରିଦେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, ମୁଁ ଛାଣୁ ନାହିଁ। ଛାଣିବା ଭଳିଆ ଏବେ ପୁରା ଟାଣ ଟାଣ ହେଇଯାଇଛି, ଛାଣୁ ନାହିଁ। ଆଉ ତେଲର ବଡ଼ା କରିଦେଉଛି।
ଏରକମ କରିକି ସବୁ ବଡ଼ା ଗୁଡ଼ା କରିଦେଲି। ଗୋଟେ ପଟ ହେଇଗଲାଣି, ଆକୁ ଏବେ ନଉଟେଇ ଦେବି, ଆର ପଟକୁ ନଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ରେଡ଼ି ହେଇଯିବ ମୂଳାର ବଡ଼ା। ମୋତେ ଖୁସି ଲାଗୁଛି ଦେଖିଲା ବେଳକୁ, କାହିଁକିନା ପ୍ରଥମ ଥର ବନେଇନି, ପ୍ରଥମ ଥର ଏତେ ସୁନ୍ଦର ହେଲା। ହବ ତ ବଡ଼ା ନିଶ୍ଚୟ, କିନ୍ତୁ ଏତେ ସୁନ୍ଦର ହେଲା, ତାପରେ ଖାଇନେ ଜଣାପଡ଼ିବ ଯେ କେରକମ ଲାଗୁଛି ବୋଲିକି। ସବୁ ଯେ ବନେଇଥିନି ମୂଳା, ତାକୁ ବଡ଼ା ବନେଇଦେନି। ଏବେ ଦେଖନ୍ତୁ ମୋର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ବିଲକୁଲ ବି ଜଣାପଡ଼ିବନି ଯେ ଏଇଟା ମୂଳାର ତିଆରି ହେଇଛି ବୋଲିକି। ମୋର ଏବେ ରେଡ଼ି ହେଇଗଲା ଦେଖନ୍ତୁ ଗରମ ଗରମ ମୂଳାର ବଡ଼ା। ୟାକୁ ମୂଳା ବରା ବି କହିପାରିବେ ଆଉ ମୂଳାର କଟଲେଟ୍ ବି କହିପାରିବେ, ଯାହା ଆପଣଙ୍କ ମନକୁ ଆସିବ ତା ନାଁ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ ନା ଖିଆପିଆ ସରେଇ ଦେଇ ସାରିକି ବାସନ ଧୁଆ ଧୁଇ କାମ ସବୁ ସରେଇ ଦେଇଥିଲି। ସରେଇ ଦେଇକି ଯାଉଥିଲି କାହିଁକିନା ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ମିଟିଂ ଥିଲା। ଆଉ ସେ ପର୍ଯ୍ୟନ୍ତ ଜାଣିଥିଲେନି ଯେ କ'ଣ ପାଇଁକି ମିଟିଂ ଡାକିଛନ୍ତି ବୋଲିକି। ତାପରେ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଡାକିଥିଲେ ମିଟିଂ ଯିବା ପାଇଁକି। ମୁଁ, ଆମ ପୁତୁରା ବୋହୂ ସମସ୍ତେ ଆମେ ମିଶିକି ମିଟିଂ ଯାଇଥିଲେ। ଆଉ ସେଠି ମିଟିଂ ଆରମ୍ଭ ହେଇଯାଇଥିଲା। ମିଟିଂର କ'ଣ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସବୁ ବୁଝେଇକି ଆମକୁ କହୁଥିଲେ। ଦିଦି, ଜଣେ ଦିଦି ଆସିଥିଲେ, ସେ ସବୁ ଆମକୁ ବୁଝେଇ କହୁଥିଲେ। ଆମ ଗାଁର ଯେତେ ସବୁ ସ୍ତ୍ରୀ ଲୋକ SHG ଗ୍ରୁପ୍ର ସମସ୍ତେ ଆସିଥିଲେ, ଆସିକି ସେଇଠି ମିଟିଂରେ ଯୋଗ ଦେଇଥିଲେ। ଗ୍ରୁପ୍ ମିଟିଂ ଯାଇଥିଲି ଯେ ସେଠି ମିଟିଂ ସରିଗଲା। ଏବେ ଘରକୁ ଆସିସାରିଲିଣି। ଘରକୁ ଆସିସାରିଲା ବେଳେ ଆସିକି ତ ପହଞ୍ଚିଲା ପରେ ଦୁନିଆ କାମ। 4:15 ହେଲାଣି ଆସିକି, ଛୁଆ ବି ସ୍କୁଲରୁ ପଳେଇ ଆସିଲେଣି। କ'ଣ ଦେଖିବା ଚାଲନ୍ତୁ। ଏଇ ଗୋଟେ ଥଳିର ଏତିକି ଧାନ ଥିଲା, ଧାନ ଏତିକି ପୁରା ଅସନା ମସନା ହେଇଯାଇଛି, କୁଟା ଫୁଟା ପଡ଼ିକି। ଧାନ ଏତିକି ବାଗେଇ ଦେମି, ବାଗେଇ ଦେଇକି ଘର ଦ୍ୱାର ଖରକା ଫୁରକା କରିମି, ସନ୍ଧ୍ୟା ଦେମି। ଏରଙ୍କ କାମ ନାଗି ରହେ। ବାସନ ସବୁ ଧୁଆ ଧୁଇ କରିଦେଇଥିନି, ଧୁଆ ଧୁଇ କରିକି ଯାଇଥିନି ସେଠି ମିଟିଂକି। ଏତିକି ଆଗେ ବାଗେଇ ଦେ, ସବୁ କୁଟା ମୁଟା ସବୁ ମିଶିଯାଇଛି ଧାନର। ଟିକେ ଧାନ ବାଗେଇ ଦେଇକି ବର୍ତ୍ତମାନ ତ ଧାନ ଚାଉଳ କାମ। ସକାଳୁ ଓଳି ଧାନ ଉଁସା ହେଉଥିଲା, ଧାନ ଉଁସା ସରିଯାଇଛି ସକାଳେ ଆଜି। ଆଉ ବାବା ତାକୁ ଛାତ ଉପରକୁ ନେଉଛନ୍ତି, ଛାତ ଉପରେ ନେଇକି ଢାଳି ଦେଇ ଆସିବେ ଧାନ, କାଲିଠୁ ଶୁଖିବ ସେ ଖରାରେ। ଆଉ ଏବେ କ'ଣ ନା ମୁଁ ଏତିକି ଧାନଟା ବାଗେଇ ଦିଏ, ବାଗେଇ ଦେଇ ସାରିକି ଘର ଦ୍ୱାର ଖରକା ଫୁରକା କରିବି। ଏବେ ତ ମୁଁ ଧାନ ବାଗେଇମି। ଆଉ ଭିଡ଼ିଓଟା ସକାଳୁ ପୁରା ଆରମ୍ଭ କଲିଣି। ଆଉ କ'ଣ ନା ଏ ତ ରୁଟିନ୍ର କାମ ଚାଲିଛି। ଆଜି ସେରକମ କିଛି ମାନେ ସକାଳୁଠୁ କାମ ନାଗିକି ରହିଛି ଯେ ରହିଛି, ଆଉ ଏପର୍ଯ୍ୟନ୍ତ ଛାଡ଼ ନାହିଁ। ବାସ୍, ଆଉ କ'ଣ କରିମି? ଏବେ ତ ରୁଟିନ୍ରେ ଯେ କାମ ସବୁ ଚାଲେ, ଘରଦ୍ୱାର ଖରକା, ଲୁଗା ଧୁଆର କାମ ସବୁ ଚାଲିବ। ତ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ପ୍ଲିଜ୍ ଗୋଟେ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ରହୁଛି, ଦେଖା ହେବି ପୁଣି ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। କେତେ ସାରା କାମ ସବୁ ରହିଛି ବର୍ତ୍ତମାନ, ଛୋଟ ଦିନକୁ ବେଶୀ କାମ, କ'ଣ କରିମି?